ରକତ୍ ଦାନ୍ ହଉଛେ ମହାଦାନ। ଜୁହାର, ମୁଇଁ ଜେସମିନ ବେହେରା। 78ତମ ସ୍ୱାଧୀନତା ଦିବସ ଉଧେ ଜିଲ୍ଲା ଜାତୀୟ ଦିବସ ପାଳନ ସମିତି ଝାରସୁଗୁଡ଼ା ଆର୍ ୟଙ୍ଗ ଷ୍ଟାର ଚାରିଟେବଲ ଟ୍ରଷ୍ଟ ତରଫନୁ ମନମୋହନ ଏମଇ ସ୍କୁଲ ଠାନେ ଗୁଟେ ରକତ୍ ଦାନ୍ ଶିବିର ହେଇଯାଇଛି।
ନମସ୍କାର, ମୋର ନାଁ ପୁଷ୍ପିତା ଜେନା, ମୁଁ ସରବାହାଲରୁ ଆସିଛି। ଆଜି ମନମୋହନ ସ୍କୁଲରେ 78ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଛି। ସେଠି ଆମେ ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ସେଠି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବ୍ଲଡ଼ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
रक्तदान जीवनदान। नमस्ते, मेरा नाम विशाल लामा, मैं OSF second battalion Jharsuguda से हूँ। और आज हम लोग यहाँ मनमोहन फील्ड में आज हम लोग ये 78 इंडिपेंडेंस डे में हम लोग परेड दिखाने के लिए आए थे। हमारा बटालियन से हम लोग अभी 10-15 जन हम लोग ब्लड डोनेशन के लिए आए हैं। आज ब्लड डोनेशन देने से हम लोग को बहुत अच्छा लगा ये रेड क्रॉस में। और हम लोग को ब्लड डोनेशन देना चाहिए, क्योंकि आगे का समय में किसी को प्रॉब्लम हो उस समय भी ये ब्लड का बहुत इम्पोर्टेंट रहता है। तो हम लोग जवान लोग जितना भी है, देश के जितना भी वासी है, ब्लड डोनेशन टाइम टाइम में देते रहना चाहिए। और ब्लड डोनेशन देने से किसी का हेल्प हो जाता है, तो ये चीज़ हम लोग को करना चाहिए। और
ଯେନ୍ଥି କି ଭିନ୍ ଭିନ୍ ସଂଗଠନ ଆର୍ ଜନସାଧାରଣ ଆସିକରି ରକତ୍ ଦାନ୍ କରିଥିଲେ ଆର୍ ସମାଜକେ ଗୁଟେ ସୁନ୍ଦର ବାର୍ତ୍ତା ଦେଇଥିଲେ।
ନମସ୍କାର, ମୁଁ ଅନିତା କୁମାରୀ ଦାସ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ବ୍ଲଡ଼ ଦେଇ ଡୋନେସନ୍ କରିଛି। ଆଉ ଏଠି ଝାରସୁଗୁଡ଼ାରେ ମନମୋହନ ଫିଲ୍ଡରେ ପ୍ରଥମ ଥର ପାଇଁ ମାନେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ସେଥିରେ ପ୍ରଥମ ଥର ଭାଗିଦାର ହେଇକରି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ। ଆଉ ବ୍ଲଡ଼ ଡୋନେଟ୍ କରିବାଟା ବହୁତ ପୁଣ୍ୟ କାମ। ସମସ୍ତେ ଦାନ କରନ୍ତୁ। ଧନ୍ୟବାଦ।
ଆଜି ହେଉଛି 78 ସ୍ୱାଧୀନତା ଦିବସ। ଏଇ ଦିବସ ଅବସରରେ ଆମେ ସରବାହାରେ ଥିବା LSPS ଝାରସୁଗୁଡ଼ାର ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲରୁ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛୁ। ଆଉ ଏଇଠି ମନମୋହନ ଏମଇ ସ୍କୁଲରେ ଏକ ଆମର ଜିଲ୍ଲାସ୍ତରୀୟ ରକ୍ତ ଶିବିର ପ୍ରଦାନ କ୍ଷେତ୍ର ଏଇଠି ଆରମ୍ଭ ହେଇଛି। ଆଉ ଆମେମାନେ ଖୁସି। ଆମ ସ୍କୁଲର ଆମର ଲଲିତା ମ୍ୟାଡ଼ାମ୍ କହିକି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ପ୍ରତିବର୍ଷ ଏହି ଜିଲ୍ଲାସ୍ତରୀୟ ବ୍ଲଡ଼ ଡୋନେସନରେ ସେ ରକ୍ତ ଦିଅନ୍ତି। ଏବଂ ଆଜିର ଯେଉଁ ସ୍ୱାଧୀନତା ଦିବସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ତାଙ୍କର ଯେଉଁ ବଳିଦାନ ଦେଇଛନ୍ତି, ଆମେ ତ ଆମ ସମସ୍ତଙ୍କ ଦ୍ୱାରା କିଛି କରିହେବନି। ଆମେ ଆମର ଯେଉଁ ଶିକ୍ଷୟିତ୍ରୀ ଦେଇଛୁ, ତାଙ୍କୁ ଆମେ ସମସ୍ତ ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ଆସିକି ତାଙ୍କୁ ସପୋର୍ଟ କରୁଛୁ। ଆଉ ମଧ୍ୟ ଆମର ଯେଉଁ ଶିକ୍ଷୟିତ୍ରୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ତାଙ୍କର ରକ୍ତ ଦାନ କରିକି ଆମର ଯେଉଁମାନେ ଯାହାର ରକ୍ତ ଦରକାର ଅଛି, ସେମାନଙ୍କୁ ଦେଲେ ଆମେ ସମସ୍ତେ ଉପକୃତ ହେବୁ।
नमस्कार, मेरा नाम आनंद सिंह है, मैं राजस्थान से हूँ। और ब्लड डोनेट करना चाहिए, युवाओं को सबसे ज़्यादा करना चाहिए। ये एक बूंद किसी की ज़िंदगी बचा सकता है, तो सबको आगे आना चाहिए, युवाओं को सबसे ज़्यादा करना चाहिए। 15 अगस्त का टाइम है, आज बहुत अच्छा दिन है देश के लिए, तो इसलिए मैंने ब्लड डोनेट किया है। नमस्कार जी।
सबको पहले इंडिपेंडेंस डे का शुभकामनाएं। I am thankful to Youngstar Charitable Trust and Red Cross to organize this event. I am very much thankful to donate blood, and it is my 16th time, already 15 times I am given here, and I am requesting all the citizens of India to cooperate in this regard so that every patient and every needy will be helpful in our noble cause. Thank you, requesting all to participate for this noble cause.
ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଜେସମିନ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।